ଭାଗ୍ୟ ମୋର। ଆରେ, କଣ ତୋ ଇଚ୍ଛା?
କଣ କହିବୁ ବୋଉର ନାଟକ ଦେଖି ସାରିଲା ପରେ?
କାନ୍ଦିଲେ ବସିକି ଆମେ ଦି ଜଣ ସେପଟେ ବସିକି ଭେଁ ହେଇକି କାନ୍ଦୁଛୁ। ନାରଙ୍ଗ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ ମୁଁ ଶୁଣିଲି। ନାରଙ୍ଗ କଣ?
ତମ ଘର କୋଉଠି?
ନାରଙ୍ଗ ନାହିଁ। କହିଲେ ସେ ନାରଙ୍ଗ ନାହିଁ।
ହଁ, ଅଛି।
କୈଳାସ ଅଙ୍କଲ, ଆପଣ କଣ ଖାଉଛନ୍ତି? ଗୋଟେ ସଲମାନ ଖାନକୁ। ର ର ର ର ର ରହ, ୱେଟ୍।
ରୁଟି ଆଉ ମଟନ। Roll camera, action. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ଲାଗି ରହିଥାଉ। ଆଉ ଟିକେ ଟିକେ ବି ସମୟ ବାହାର କରିକି ମୋ ବ୍ଲଗ୍ ଚ୍ୟାନେଲକୁ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣ ଭାବୁଥିବେ ମୁଁ ରାସ୍ତାରେ ଯାଉଛି କୁଆଡ଼େ, ସେ କଥା ତ ମୁଁ ଆପଣଙ୍କୁ ପରେ ଜଣାଇବି। କିନ୍ତୁ ଆପଣ କେଉଁଝର ଆନନ୍ଦପୁର ରାସ୍ତାରେ କେବେ ଯାଇଛନ୍ତି? ଗଲାବେଳେ ତ ନିଶ୍ଚୟ ଜାଣିଥିବେ କେଉଁଠିକି ଯିବା ନିହାତି ଦରକାର। ସେଇ ଜାଗାକୁ ଯାଉଛି ମୁଁ ବର୍ତ୍ତମାନ, ମାଆଙ୍କ ପୀଠ, ମା ତାରିଣୀଙ୍କ ପୀଠ। ଆପଣମାନେ ଦେଖିପାରୁଥିବେ ମାଆଙ୍କ ଜାଗାରେ ଯେଉଁ ଷ୍ଟଲ୍ ସବୁ ଲାଗିଛି, ଦୋକାନ ଗୁଡ଼ାକ, ଏଇଥିରୁ ଜଣାପଡ଼ିଯାଉଛି ଯେ ଇଏ ହେଉଛି ଘଟଗାଁ ମା ତାରିଣୀଙ୍କ ପୀଠ। ଏଇ ପୀଠରେ ଅନେକ ଶ୍ରଦ୍ଧାଳୁ ଆସନ୍ତି ସବୁଦିନ। ମୁଁ ତ ଆଜି ପ୍ରଥମ ଥର ପାଇଁ ଏଠିକି ଆସିଛି। ମୋତେ ଭାରି ଖୁସି ଲାଗୁଛି ଦେଖିକିରି। ମାଆଙ୍କ ଦର୍ଶନ କରିବି ଆଜି। ତେଣୁ ମାଆଙ୍କ ଦର୍ଶନ କରିବା ପୂର୍ବରୁ ମୋତେ କିଛି ଭୋଗ ନେଇକିରି ଯିବାକୁ ପଡ଼ିବ ସେଠିକି। ଏବେ ବର୍ତ୍ତମାନ ଭୋଗ ସାମଗ୍ରୀ ସବୁ ରେଡ଼ି ହେଉଛି। ନେଇ ସାରିଲା ପରେ ଯିବି, ମାଆଙ୍କ ଦର୍ଶନ କରିବି। ମାଆଙ୍କ ଦର୍ଶନ ପରେ ତାପରେ ପୁଣି ମୁଁ ମୋ କାମରେ ବାହାରିବି।
ତ ସାର୍ ଏବେ ଭୋଗ କିଣି ସାରିଛନ୍ତି ଆଉ ଆମେ ଯାଉଛୁ ଏବେ ମନ୍ଦିରକୁ, ମା ପାଖକୁ। ସାର୍, କେମିତି କ'ଣ ଲାଗୁଛି ଆସିକି ଘଟଗାଁ?
ପ୍ରଥମ ଥର ତ ଅନୁଭୂତି, ଯାଉଛି, ପରେ କହିବି।
ଆଜ୍ଞା, ତ ଚାଲନ୍ତୁ ଆମେ ଫାର୍ଷ୍ଟ ମନ୍ଦିର ଯିବା, ମାର ଦର୍ଶନ କରିବା, ତାପରେ ଆସିକି ସାର୍ କହିବେ ତାଙ୍କର ଅନୁଭୂତି।
ବର୍ତ୍ତମାନ ମାଆଙ୍କ ପାଖକୁ ଚାଲିଲି। ଇଏ ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର। ସମସ୍ତେ ଏଇ ମନ୍ଦିରକୁ ଦେଖିଲା ପରେ ଜାଣିଯାଉଥିବେ ଘଟଗାଁ ତାରିଣୀ ମନ୍ଦିର ବୋଲି। ମନ୍ଦିର ବେଢ଼ା ବହୁତ ସୁନ୍ଦର ହେଇଛି। ଏବେ ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଲା, ଆମେ ଏବେ ବାହାରିଲୁ ପୁଣି ଆମ କାର୍ଯ୍ୟରେ।
ତ ସାର୍, କେମିତି ଫିଲ୍ ହେଉଛି ମା ପାଖକୁ ଯାଇକି ଆଜି?
ମା ପାଖକୁ ଗଲି କ'ଣ, ଏମିତି ମନରେ ଭାବିଥିଲି ଗଲାବେଳକୁ ତ ସେଇପଟେ ମୁହଁ ମାରିବି, ଯାହା ହଉ ଯୋଗ ବି ହେଇଗଲା, ଆସିଲି। ଏପର୍ଯ୍ୟନ୍ତ ଖାଇ ନାହିଁ। ଭାବିଥିଲି ଖାଇକି ଯିବି ବୋଲି, କିନ୍ତୁ ଖାଇକି ଯାଇପାରିଲିନି। ବାଟରେ କୋଉଠି ଗୋଟେ ଦେଖିବି, ଟାଇମ୍ କହିବିନି କେତେ ଟାଇମ୍।
ଏଇ ଟାଇମରେ ଖାଉଛି, ଲୋକ ଭାବିଲେ, ଲୋକ ଭାବିବେ କ'ଣ ଖାଉଛନ୍ତି କେତେବେଳେ, ଶୋଉଛନ୍ତି କେତେବେଳେ।
ମାଙ୍କ ଦର୍ଶନ ଭଲରେ ହେଲା। ଫାଙ୍କା ଥିଲା ଏଠି। ଖାଇବା କଥା କହିଲା ବେଳକୁ
ଦେଖ, ମା ଖାଇବା ହୋଟେଲ ବି ସାଙ୍ଗେ ସାଙ୍ଗେ ଆଣି ଥୋଇଦେଲା।
ଯେ ମୁଁ ଆସିଲି ଆଗରୁ ଥରେ ଯେତେବେଳେ ତାରିଣୀ ଆଖିର ତାରା କରୁଥିଲି, ସେତେବେଳେ ମୁଁ ଯାଇଥିଲି ତାରା ତାରିଣୀ। ବର୍ତ୍ତମାନ ଆସିଲି ତାରିଣୀଙ୍କ ପାଖକୁ। ପ୍ରଥମେ ଲୋକମାନଙ୍କ ମନରେ ଆସିଯାଏ ଯେ ଆମେ ଟିକେ ତାରିଣୀ, ଘଟଗାଁ ତାରିଣୀ ଯିବା କି, କାହିଁକିନା ମା ବହୁତ ପ୍ରତ୍ୟକ୍ଷଦର୍ଶୀ ବୋଲି ସମସ୍ତେ କହନ୍ତି।
ମା ଅଛି ସେଇଠି।
ମୁଁ ଛୁଆବେଳୁ ବି ଶୁଣିଛି। କାହିଁକିନା ଆମର ଟିକେ କ'ଣ ହେଲେ, ପ୍ରୋବ୍ଲେମ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ମା ତାରିଣୀକି ଗୋଟେ ନଡ଼ିଆ ଯାଚି ଦେଉ, ଯୋଉଟା ନେଇ ବସରେ ପହଞ୍ଚେଇ ଦେଉ।
ହଁ, ଆଜି ଆମେ ସ୍ୱୟଂ ପଳେଇ ଆସିଲେ।
ହଁ, ଏବେ ଏଇଠି ରଖିବା, ପରେ କହିବି।
ନିଜେ।
ତ ଖାଇବା ସରିଲା ପରେ ପୁଣି ଆମେ ଚାଲିଲୁ ସେଇ ଜାଗାକୁ, ଯୋଉ ଜାଗାକୁ ଯିବାକୁ ଆମର ଥିଲା। ବର୍ତ୍ତମାନ ପୁଣି ରାସ୍ତାରୁ ବି ଜାଣିପାରୁଥିବେ ଆମେ ଟିକେ ଇଣ୍ଟର ଏରିଆ ଆଡ଼ିକି ଯାଉଛୁ ଯାଉଛୁ ଯାଉଛୁ। ବଢ଼ିଆ ରାସ୍ତା ହେଇଛି, ମନୋରମ ଦୃଶ୍ୟ। ଆମେ ଆସି ପହଞ୍ଚିଗଲୁ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ମାନେ କରଞ୍ଜିଆରେ ଆମେ ପହଞ୍ଚିଗଲୁ। କରଞ୍ଜିଆରେ ପହଞ୍ଚିଲା ପରେ ଏଠି ଗୋଟେ ଦେଖିପାରୁଥିବେ ବୋର୍ଡ଼। ଇଏ ବୋର୍ଡ଼ ହେଉଛି ଗୋଟେ ନାଟ୍ୟ ମହୋତ୍ସବର, ଯେଉଁଠି କରଞ୍ଜିଆ ନାଟ୍ୟ ମହୋତ୍ସବ 2023।
ଓଲେ ଓଲେ ଦିଲ ବୋଲେ ନିକଟରେ ତରଙ୍ଗ ପରିବାରର 2022ରେ ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ପୁରସ୍କାର ପ୍ରାପ୍ତ। ରଖିବ ସିଏ ମାରିବ କିଏ, ତାରିଣୀ ଆଖିର ତାରା, ତୋରି ପାଇଁ ତୋ ପାଇଁ, ଆମ ଘର ଲକ୍ଷ୍ମୀ, ଏ ସମସ୍ତ ଟେଲି ସିରିଏଲର ନିର୍ଦ୍ଦେଶକ, ପ୍ରତିଷ୍ଠିତ ନିର୍ଦ୍ଦେଶକ ଓଡ଼ିଶାର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେ ଆସି ଏହି ମଞ୍ଚ ନିକଟରେ ଉପସ୍ଥିତ ହୁଅନ୍ତୁ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାପାତ୍ର। ଉପଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ଉତ୍ତର ଦେଇ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବେ।
ଆଙ୍କୁ ମୁଁ ରିସେଣ୍ଟଲି 4-5 ଦିନ ହବ ୟୁଟ୍ୟୁବରେ ତାଙ୍କର ସର୍ଟସ୍ ଗୁଡ଼ା ବହୁତ ଆସେ। ଗୋଟେ ଝିଅଟେ ୟାଙ୍କ ସହିତ ରୋଲ୍ କରେ, ସେ ଝିଅଟେ ଭାରି ଗେହ୍ଲେଇ ହେଇକି କଥା ଲାଗେ, ତ ମୁଁ ଦେଖେ। ହଉ, ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍।
କୈଳାସ ବାବୁ, ସେ ଦୁଇ ପଦ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ ସମସ୍ତଙ୍କୁ। ପରିଚୟ ତ ମିଳିଗଲାଣି, ଆଉ କିଛି କହିବାର ନାହିଁ। ଘରେ ଘରେ ପରିଚିତ ସିରିଏଲ। ବୋଧେ କୋଭିଡ ପରେ ମୁଁ ଆଜି ପ୍ରଥମ ଥର ପାଇଁ ଗୋଟେ ଷ୍ଟେଜକୁ ଆସିଛି। ଏମିତିକା ନାଟକକୁ ଆଗେଇ ନେବା ପାଇଁ ବହୁତ କମ୍ ପିଲା ଥାନ୍ତି, ତା ଭିତରୁ ସଞ୍ଜୟ ଗୋଟେ। ତ ସଞ୍ଜୟ ପାଇଁ ବହୁତ ବହୁତ ଧନ୍ୟବାଦ। ସଞ୍ଜୟ, ଏମିତି ଆଗକୁ ମାଡ଼ି ଚାଲ। ଯଦି ଭବିଷ୍ୟତରେ କେବେ ସମୟ ହୁଏ, ତାହେଲେ ମୁଁ ବି ମଧ୍ୟ ଆସି ଏଠି ଗୋଟେ ନାଟକ କରିଦେଇକି ଯିବି। ଧନ୍ୟବାଦ।
ଧନ୍ୟବାଦ କୈଳାସ ବାବୁ।
ତାପରେ ଢୋଲର ତାଳ, ତବଲାର ତାଳ, ଟିକେ ଯଦି ତାଳ ଲୟ ଏପଟ ସେପଟ ହେଇଗଲା, ତାହେଲେ ସବୁ କିଛି ଓଲଟ ପାଲଟ ହେଇଯିବ। ରତ୍ନା, ମୁଁ ପିଲାଟି ଦିନରୁ ହିଁ ନିଷ୍ପତ୍ତି ନେଇଯାଇଥିଲି ଯେ ମୁଁ ବଡ଼ ହେଲେ ତାମସା ଆର୍ଟିଷ୍ଟ ହେବି। ମୁଁ ଏ ପାଠ ପଢିବି କି ସେ ପାଠ ପଢିବି, ସେଭଳି ଦ୍ୱନ୍ଦ୍ୱ କେବେ ହେଲେ ମୋ ମନରେ ନଥିଲା। ମୁଁ ତ ପିଲାଟି ଦିନରୁ ନିଷ୍ପତ୍ତି ନେଇଥିଲି, ମୋ ମାର କଳାକୁ ଆଉ ପରମ୍ପରାକୁ ବଜାୟ ରଖିବି। ଥରେ ମୁଁ ମୋ ଝିଅ ରତ୍ନାକୁ ପଚାରିଲି, ଆଚ୍ଛା ରତ୍ନା, ତୁ ଯାହା ସବୁ ଲେଖୁ ସେସବୁକୁ ତୁ ବିଶ୍ୱାସ କରୁ, କିନ୍ତୁ ପ୍ରଥମରୁ ତତେ ଲେଖା ଲେଖି କିଏ ଶିଖେଇଲା? ଉତ୍ତରରେ ସେ କହିଲା, ମାମା, ଯଦି ଜଣଙ୍କର ଅନୁଧ୍ୟାନ ଅନୁଶୀଳନ କରିବାର କ୍ଷମତା ଅଛି, ଯଦି ଜଣେ ସେନ୍ସିଟିଭ ଆଉ ସିଏ ତାର ଅନୁଭୂତିକୁ ସମସ୍ତଙ୍କ ସହିତ ବାଣ୍ଟିବା ପାଇଁ ଚାହେଁ, ତାହେଲେ ଶବ୍ଦ ସବୁ ଆପେ ଆପେ କଲମ ମୁନରେ କାଗଜ ଉପରେ ଫୁଟି ଉଠନ୍ତି ଆଉ ତାକୁ ହିଁ ତ ଲେଖା କହନ୍ତି ମାମା।
କଣ?
ଭାଗ୍ୟ ମୋର।
କଣ କହିବୁ ବୋଉର ନାଟକ ଦେଖି ସାରିଲା ପରେ?
କାନ୍ଦିଲେ ବସିକି ଆମେ ଦି ଜଣ ସେପଟେ ବସିକି ଭେମ୍ବେ ହେଇକି କାନ୍ଦୁଛୁ।
ମୁଁ ଯେତେ ଥର, ମୁଁ ସବୁଥର ଭାବୁଛି ନା ଏଥର କାନ୍ଦି, ଏଥର ତ ମୁଁ ଦେଖିବିନି, କାନ୍ଦିବି।
ଖୁସି ତ?
ସେମିତି ଆଉ ଏବେ କାଲି ତ ମୋ ମମିର ଛୁଟି ଅଛି, ତାର ସୁଟିଂ ନାହିଁ।
ଏ ସେଗୁଡା ଜମା କହନି।
କାଲି ତ ମୋ ମମିର ଛୁଟି ଅଛି, କଳା ସାଙ୍ଗରେ କହିଲେ ତ ଆମେ ଟିକେ କାମ ଠିକ ଅଛି।
ତାପରେ ମୋ ବେକ ମୋଡ଼ି ଦେଇଥିବେ ସମସ୍ତେ। ଅମିୟ, ଆବେ ନାଟକ ଦେଖିଲି କେମିତି ଲାଗିଲା? ବିଜୟ, ନାଟକ ଦେଖିଲି ତତେ କଣ ଲାଗିଲା?
ମୁଁ ତ ଉଠିନି, ଯେତିକି ଟାଇମ୍ ଦଉଥିଲା ମୁଁ
ମୁହଁରୁ ବାହାର କର ଟିକେ, ଏବେ କିଏ ଦେଖିବାର ନାହିଁ ଆଉ ତତେ।
ସେ ପଛରେ ଆକ୍ଚୁଆଲି ଗହଳି ହେଇଯାଇଥିଲେ, ଯାଇଥିଲି ଯେ। ହଁ, ତ ମତେ ମାନେ ମୁଁ ଦେଖିବା ପାଇଁ ଆସିଲି ସ୍ପେଶାଲି। ମତେ ସାର୍ କହିଲେ କି ଆଣ୍ଟି ପରଫର୍ମ କରୁଛନ୍ତି, ତ ମୁଁ କହିଲି ଠିକ୍ ଅଛି, ମୁଁ ଯିବି ଦେଖିବି। ମାନେ ମୋର ଆଗରୁ ମୁଁ ଡିସାଇଡ୍ କରିଥିଲି କି ମୁଁ ଯିବି କେବେ ଗୋଟେ। ତ ଆଣ୍ଟିଙ୍କର ଏଇଠି ପରଫର୍ମାନ୍ସ ଥିଲା, ମୁଁ କହିଲି ଦୂର ହେଲେ ହଉ। ଆକ୍ଚୁଆଲି ରାତିରେ ଶୋଇନଥିଲି, ଆଣ୍ଟିଙ୍କ ପାଇଁ ସ୍ପେଶାଲି ଆଉ ଏଇଠି ବସିଲି।
ଆସିବାଟା ମାନେ ସଫଳ ହେଲା ନା ନାଇଁ ଲାଗୁଛି ଯେ ନାଇଁ ମୁଁ କାହିଁ
ସଫଳ। ମତେ ଏଇଟା ମୁଁ ଏଇଟା ଭାବୁଛି କି 3 ଦିନ ମତେ ଲାଗିଲା ଆଣ୍ଟିଙ୍କ ପରଫର୍ମାନ୍ସ ଅଛି। ମୁଁ ସାର୍ଙ୍କୁ କହିଥିଲି, ସାର୍, କାଲି ମୁଁ ରହିଯାଉଛି, ଆପଣମାନେ ଯାଆନ୍ତୁ, ମୁଁ ତ କାଲି ଛୁଟି ଅଛି, ଆଉ ମୁଁ କାଲି ଦେଖିକି ଆଉ ଥରେ ଯିବି।
ମାନେ ଆଣ୍ଟିଙ୍କ ପାଇଁ ତୁ ଆଇଛୁ, ଆଉ ମୁଁ ଡାକିଲି ବୋଲି ଆସିଲୁନି? ହଉ ହଉ।
Thank you, thank you. ମାନେ ଆସିଲେ ମାନେ ସମସ୍ତେ, ସେଇଟା ଗୋଟେ ଖୁସି ଲାଗୁଛି ମତେ। ମାନେ ବେଳେବେଳେ ଟିମ୍ଟା, ମୋ ଟିମ୍ଟା ମୋ ପାଖରେ ଅଛି ନା, ଆଉ କ'ଣ ଟେନସନ୍, ଆଉ କ'ଣ?
ଆପଣଙ୍କ ଟିମ୍ଟା ତ ଅଛି ନା?
ଅଭିନୟ ତ ମୁଁ କରୁଛି, ଲୋକ ଦେଖୁଛନ୍ତି, କିନ୍ତୁ ନିଜ ଲୋକ ପାଖରେ ଥିଲେ ବେଶୀ ଖୁସି ଲାଗେ, ଆଉ ଗୋଟେ ବଳ ମିଳେ।
ହଁ, କଣ?
ପଳେଇ ଆସିବି।
ବାସ୍।
ମମିର କାଲି ଛୁଟି ତ ଆମେ ଯାଉଛୁ, ଆପଣ ଯାଉନାହାନ୍ତି?
ତୋ ମନକୁ ଚୁପଚାପ ଯା ଆଗେ।
ବୁଲିବାକୁ ଯିବୁ, ହେଇପାରିବନି, ମମିର କାଲି ଛୁଟି। ଜଷ୍ଟ କଳା ସାଙ୍ଗରେ କହିଲେ ମମିର ଛୁଟି।
ଜମା ଗୋଡ଼ ତଳେ ପଡନି, ଜମା ଛାଡ଼ିବିନି ମୁଁ।
ପଡ଼ିଲେ ଛାଡ଼ିଦେବ କି?
ନା ନା, କିଛି ନାହିଁ।
ତାହେଲେ 6ଟା 7ଟା ବେଳେ ସୁଟିଂ ଯିବ ସନ୍ଧ୍ୟାବେଳେ।
ଆଁ?
6ଟା 7ଟା ବେଳେ ସୁଟିଂ ଯିବ ଏଇଟା।
ଆଉ ସୁଟିଂ କାହିଁ ଯିବ?
9ଟା ବେଳକୁ ବନ୍ଦ କରିବ। ନା ନା ନା, ହବନି ଭାଇ, ଭାଇ ବି ଧରିଲେଣି, ହବ ନାହିଁ। ଆଜି ବା ବନ୍ଦ ହେଇଗଲା ଲାଷ୍ଟ, ସେଥିପାଇଁ। ନାଟକ ସରିଲା, ସମସ୍ତେ ଖୁସି ହେଇ ଘରକୁ ଗଲେ। ଆମେ ବି ଘରକୁ ଫେରିବା ସମୟ ହେଲା, କିନ୍ତୁ ରାତିରେ ଡିନର ନହେଲେ କ'ଣ ମଜା ଅଛି କି? ନାଟୁଆ ଭାଇମାନେ ସମସ୍ତେ ଏକାଠି ହେବେ। କିନ୍ତୁ ଆମ ନାଟୁଆ ଭାଇଙ୍କର ବେଳେ ବେଳେ ଗୋଟେ ସ୍ୱତନ୍ତ୍ର ଜିନିଷ ବାହାରେ, ମାନେ ଯେମିତିକି ସଞ୍ଜୟ ଆରେଞ୍ଜ କରିଥିଲା ଡିନର, ଯେଉଁଠି ଶୋ ହେଉଥିଲା ସେଠୁ 15 କିଲୋମିଟର ଭିତରକୁ, ମାନେ ଜଙ୍ଗଲ ଭିତରକୁ। ଆପଣ ଦେଖିପାରୁଥିବେ ରାସ୍ତା ଗୁଡ଼ାକ। ତ ବିଭିନ୍ନ ରାସ୍ତା ଦେଇକି ଆମେ ଯାଉଛୁ, ଧୀରେ ଧୀରେ ଯାଇକି ସେଠି ପହଞ୍ଚିବୁ। ଗୋଟେ ଗାଁ ପଡ଼ିଲାଣି ଏଠି, ଗାଁ ଭିତରେ ପାସ୍ କରି ଗଲୁ। ସେ କିନ୍ତୁ ଆସିଲା ବେଳେ ମୋତେ କହିଥିଲା, ଭାଇ, ଆମେ ଅଲଗା ଜାଗାରେ ଗୋଟେ କରୁଛେ ଖାଇବାଟା। ମୁଁ ଭାବିଥିଲି ପାଖ ପାଖ ହେଇଥିବ, କିନ୍ତୁ ଟୋଟାଲ 15 କିଲୋମିଟର ଶୁଣିକିରି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଖାଇବା ପାଇଁ 15 କିଲୋମିଟର, କିନ୍ତୁ ଯେଉଁ ଜାଗାକୁ ଆମେ ଯାଉଛୁ ସେ ଜାଗାଟା ନିଶ୍ଚିତ ଭାବରେ ଭଲ ହେଇଥିବ ଆଉ ବହୁତ ସୁନ୍ଦର ବି ହେଇଥିବ, ଦେଖିଲେ ଲାଗୁଛି। କାହିଁକିନା ରାସ୍ତା କେଉଁ ଭଳି ଯାଇଛି ଆପଣମାନେ ଦେଖିପାରୁଥିବେ। ଏଠି ଶାଳ ଗଛ ସବୁ ଦେଖାଗଲାଣି। ମାନେ ଧୀରେ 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 ସହରରୁ ଜଙ୍ଗଲ ଭିତରକୁ ଆମେ ଯାଉଛୁ। ବହୁତ ମଜା ଲାଗୁଛି ବି। ଇଏ ଯେଉଁ ରାତିରେ ପୁରା କେହି କୁଆଡ଼େ ନାହାନ୍ତି, ଏକୁଟିଆ ଏକୁଟିଆ। ଆମର 2ଟା 3ଟା ଗାଡ଼ି ମାତ୍ର ଛୁଟିଛି। ଆସିକି ପହଞ୍ଚିଗଲୁ ଆମେ ସେ ଜାଗା ଉପରେ। ଦେଖିଲେ ତ ଲାଗୁଛି ଗୋଟେ ବଢ଼ିଆ କରି ସଜାସଜି ହେଇଛି। ବାহ, ଜଙ୍ଗଲ ଭିତରେ ଗୋଟେ ଫାର୍ମ ହାଉସ୍ ଅଛି ତାଙ୍କର, ଯେଉଁଠିକି ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। କ'ଣ କହିବ?
ଏ ଜଙ୍ଗଲ ମଝିରେ ଯୋଉ ଇଏ ଦିନ ହେଇଥିଲା ଗୋଟେ ଏଇଟା ଚାରିପଟେ ଜଙ୍ଗଲ, ଏଠି ଲାଇଟ୍ ଫାଇଟ୍ ଦିଆ ହେଇକି ଆରେଞ୍ଜମେଣ୍ଟ କରାହେଇଛି ଖିଆ ପିଆ ହବ ବୋଲି।
ଜଙ୍ଗଲ ମଝି।
କେତେ କିଲୋମିଟର ଆସିଲେ?
15 କିଲୋମିଟର।
15 କିଲୋମିଟର ପାଖାପାଖି ଆମେ ଆସିଛେ। କିନ୍ତୁ ମୁଁ ବାଟରେ ରାସ୍ତା ଦେଖି ଦେଖି ଆସୁଥିଲି, ଲୋକଙ୍କ ରାସ୍ତା କେମିତି ମନେ ରହୁଛି ଏତେ ଏମିତି ଇଏ ହେଇ ପୁରା।
ମୁଁ ଦେଖୁଛି କୋଉ ଡାଳରେ ଚଢି ହବ।
ଯୋଉଥିରେ ଚଢିବା କଥା ଚଢିଯା, ଯା, ପରମିଶନ ମିଳିଗଲା, ଯା। କି ପତ୍ର ଇଏ? ଶାଳ ପତ୍ର। ତମେ ତିଆରି କରୁଛ ନା ଆଉ କୋଉଠି ତିଆରି? ନିଜେ ତିଆରି କରୁଛ? ଶାଳ ଗଛ ଏଇଠି ଅଛି କୋଉଠି? ହଁ, ସେ ଆଇଲା ବେଳୁ ଡେଙ୍ଗା ଡେଙ୍ଗା ଗଛଟା। ଆଚ୍ଛା, ହଉ।
ଶାଳ ପତ୍ର ଚାରି ଛଅଟା, ଠୋଲା ଚାରି ଛଅଟା ଦବ।
ନେଇକି ଯିବୁ ଆମେ। ଶୀତଳ, ଖାଇସାରିଲେଣୁ? କୋଉଥିରେ ଖାଉଛୁ?
ମୁଁ ଖାଉଛି।
କୋଉଥିରେ?
ଖଲି।
କୋଉ ଖଲି?
ସେମ୍ ଭାଇ ମୋର ଯାହା କହିଲେ।
କାଇଁ ନିଜେ କହିଲୁନି? ହେ, ସେମ୍ ସାଙ୍ଗେ ସାଙ୍ଗେ କହିଦେଲୁ ନା। ତୁ ବରଗଛ କହୁଥିଲୁ ନା?
ଆଖି ଆଗରେ ଦେଖାଯାଉଛି, କଣ କରିବା? ଜଙ୍ଗଲ ମଝିରେ ବସି।
ଏ ଯୋଉ କିଛି ସମୟ ପୂର୍ବରୁ ଗୋଟେ ରୋଡରେ ଆସିଲୁ, ଡେଙ୍ଗା ଡେଙ୍ଗା ଗଛ ଗୁଡା ଦି ସାଇଡରେ ଥିଲା, ସେଇ ହଉଛି ଶାଳ ଗଛ। ଏଇଟା ହଉଛି ସେଇ ଶାଳ ପତ୍ର।
ଯୋଉ ମାନେ ସରୁ ସରୁ ଡେଙ୍ଗା ଡେଙ୍ଗା ଗଛ।
ହଁ, ଲାଗୁଛି ତ ସେଇଭଳିଆ। କଣ ହେଇଛି? କାଗିଜି ଲେମ୍ବୁ। କୋଉ ଲେମ୍ବୁ? ଆଁ, କାଜି ଲେମ୍ବୁ।
କାଗଜ ଲେମ୍ବୁ ତାହେଲେ। କହିଲେ ନାରଙ୍ଗ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ ମୁଁ ଶୁଣିଲି। ନାରଙ୍ଗ କଣ?
ତମ ଘର କୋଉଠି?
ନାରଙ୍ଗ ନାହିଁ।
କହିଲେ
କହିଲେ ସେ ନାରଙ୍ଗ ନାହିଁ।
ହଁ, ଅଛି।
ନାରଙ୍ଗ ପରେ କହିଲେ ବାତାପି। ବାତାପି ଏଟା ବଡ।
ଗୋଡ଼ ଦିଟି ସାରଙ୍ଗ ନାରଙ୍ଗ ବଣକୁ ଯାଇଥିଲି।
ସାରଙ୍ଗ ବାଡ଼ିକି ଯାଇଥିଲି।
ହଁ, ସାରଙ୍ଗ ବାଡ଼ିକି ଯାଇଥିଲି, ହଁ।
ତାହେଲେ ନାରଙ୍ଗ କିଛି ଗୋଟେ ଅଛି।
ମାନେ ଅଛି ବା।
ନାରଙ୍ଗ ଅଛି।
ଏଇଟା କିନ୍ତୁ ଲେମ୍ବୁ।
ମାମାକୁ ପଚାରିଦବୁ, କହିଦେବେ। ତାକୁ ନାରଙ୍ଗ ବିଷୟରେ ଟିକେ ବୁଝେଇଦବ, ହେଲା।
ନାରଙ୍ଗ ନାହିଁ।
ବାତାପି ନାରଙ୍ଗ।
ନାରଙ୍ଗ ଅଛି, ମାନେ ଲେମ୍ବୁର ଗୋଟେ।
ଏଇଟା କାଗଜି ଲେମ୍ବୁ ଥିଲା ନା କଣ ଥିଲା ଆଗେ ଦେଇଥିଲେ?
ଓ, ତୁ ଜାଣିନୁ? କଣ କହିଲୁ, କଣ କହିଲୁ?
ଏଇ ଯୋଉ ଲେମ୍ବୁର ଗୋଟେ କଣ।
ଶୁଣନ୍ତୁ, ଆଉ କହିଲା ଯାହା ହଉ କଳା ସାଙ୍ଗ କ୍ୟାମେରାଟା ମୋ ଆଡୁ ବୁଲେଇ ଖୋଲିଦେଲି।
ମାନେ କଳା ଏପଟେ ଏପଟେ କ୍ୟାମେରାଟା ବୁଲୁଥିବ, କଚା ମାରିଛି କାଳେ ମୋ ଆଡୁ ବୁଲେଇଥିବ, ସାଙ୍ଗେ ସାଙ୍ଗେ କଚା ଲଗେଇକି ଛାଡ଼ିଦେବି।
ନାରଙ୍ଗ ନାହିଁ କୋଉଠି?
ଏ ଭାଇ।
ହଁ, ଅବଭିୟସଲି।
ଦେଖିନେ, ମୁଁ ବି ଦେଖିନି।
ମୁଁ ଆଜି 5 ପ୍ଲେଟ୍ ଖଣ୍ଡେ ଖାଇଲିଣି।
ଖାଲି ଚର୍ବି। କଣ ଯିଏ ଚର୍ବି ମାଗୁଛି ତାଙ୍କୁ ମିଳୁନି, ଆମ ପାଖରେ ଏତେ ଲେଖା ଚର୍ବି ଆସୁଛି, ଆମେ ଦେଇଛୁ।
ଏକ୍ସଟ୍ରା ହେଇଗଲା।
ଆରେ, ଜୀବନରେ ଯିଏ କିଛି ଏକ୍ସପେକ୍ଟେସନ ରଖିନଥାଏ ତା ପାଖେ ବହୁତ କିଛି ଆସେ। ଯିଏ ଏକ୍ସପେକ୍ଟେସନ ରଖିଥାଏ ତା ପାଖେ କିଛି ଆସେନି।
ସେଇଟା ସବୁଠୁ ଭଲ ଯେ, କିନ୍ତୁ ଯେତେବେଳେ ସହଧର୍ମିଣୀ ଆଣିବୁ ଏକ୍ସପେକ୍ଟେସନ ରଖିବୁ, 12ଟା ଆଣିକି ତୁ କରିବୁ କଣ?
ଭାତ, ରୁଟି, ପାମ୍ପଡ଼।
ମଟନ ଆସୁଛି।
ମୋର କିନ୍ତୁ ଅଲଗା ଆସିବ, ମଟନଟା ଆସୁଛି।
ମଟନ।
ଭାତ ଟିକେ ଖାଉନ୍ତୁ ସାର୍।
ଭାତ ଖାଇବିନି।
ଖାଆନ୍ତୁ ସାର୍, ବଢ଼ିଆ ଲାଗିବ।
ବାସ୍, ରୁଟି, ପାମ୍ପଡ଼, ପିଆଜ, ଲେମ୍ବୁ, ସେ ମଟନ। ଖାଇବା ଆରମ୍ଭ ହେଇଗଲା।
ପଚାରିବାକୁ ଦଉନାହାନ୍ତି ମତେ। ତ କୈଳାସ ଅଙ୍କଲ, ଆପଣ କଣ ଖାଉଛନ୍ତି?
ଗୋଟେ ସଲମାନ ଖାନକୁ।
ର ର ର ର ର ରହ।
ରୁଟି ଆଉ ମଟନ।
ନାଇଁ, ମୁଁ ତ ଖାଲି ରୁଟି ମଟନ ଦେଖୁନି, ଆହୁରି ଆଇଟମ ଦେଖୁଛି।
ପିଆଜ, ଏଇଟା କଣ କହିଥିଲେ ଗୋଟେ ନାଁଟା ଭୁଲିଗଲି।
ନାରଙ୍ଗ।
ହଁ, ନାରଙ୍ଗ। ନାରଙ୍ଗ ଆମେ ଜାଣୁଛୁ, କାଗଜ ଲେମ୍ବୁ, ଲେମ୍ବୁ ବା ଯାହା ଯାହା ଜାଣୁଛୁ। ନାରଙ୍ଗ କହିଲେ ନାରଙ୍ଗ ଶବ୍ଦ ଶୁଣିଛି।
ତାହେଲେ ପୁଣି କାନ୍ଧିଆ କଣ?
ତେଣୁ ଏଇଟା ନାରଙ୍ଗ ଆଉ ଆପଣ ଭାବି ଦିଅନ୍ତୁ ଆଉ ମୁଁ ଯାହା ଦେଖେଇଲି। ଆଉ ପାମ୍ପଡ଼ ବି ଅଛି।
କମଳାକୁ କାନ୍ଧିଆ କଣ?
ରୁଟିକୁ ପାମ୍ପଡ଼ ମୁଁ ବି ଖାଇଛି, ମୁଁ ବି ଖାଇଛି, ନୋ କମ୍ପ୍ଲେନ୍। ହଁ, ମୁଁ ଖାଇଛି।
ଭଲ ଲାଗିଲାନି?
ଭଲ ଲାଗିଲା।
ନା, ମୁଁ ଟିକେ ରାତିରେ ଭାତ ଖାଇନି ତ ସେଥିପାଇଁ।
ବଟ୍ ବାକି ସମସ୍ତେ ଟିକେ ଟିକେ ଭାତ ନେଇଛନ୍ତି ବୋଧେ।
ଅତ୍ୟଧିକ। ତୁ ଖାଇଲୁ?
ମୁଁ ଖାଇସାରିଲି।
ତୁ କଣ ଖାଇଲୁ?
ମୁଁ ଖାଇଲି ରୁଟି, ମଟନ, ଭାତ, ଚିକେନ, ପାମ୍ପଡ଼।
ଭଲ ଲାଗିଲା ଟି?
ପୁଣି ଏତେ ମଟନ ଦେଇଦେଲେ ଯେ ମୁଁ ସାରି ବି ପାରିଲିନି।
ମଟନ କଥା କହିନଥିଲୁ, ଖାଲି ଚିକେନ କଥା କହିଥିଲୁ ବା।
କହିଲି ବା ମଟନ, ରୁଟି, ଭାତ, ମଟନ, ପାମ୍ପଡ଼, କଣ ଚିକେନ। ମମି, ଚିକେନ ଚିକେନ ଥାଏ, ସେ ଯୋଉ ବି ଚିକେନ ହଉ।
ଖାଇ ଖୁସି ହେଇଗଲୁ ତ?
ହଁ, ବହୁତ ଖୁସି ହେଇଗଲି।
ଖାଇବା ସରିଲା, ସମସ୍ତଙ୍କ ଠାରୁ ବିଦାୟ ନେଇ ମୁଁ ଏବେ ବାହାରିଲି ଭୁବନେଶ୍ୱର, କାରଣ କାଲି ସକାଳୁ ସକାଳୁ ପୁଣି ସୁଟିଂ ଅଛି। ଶୀଘ୍ର ଯାଇ ଭୁବନେଶ୍ୱରରେ ପହଞ୍ଚିବାକୁ ପଡ଼ିବ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।